ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିବହନ ବିଭାଗର ଡେପୁଟି କମିଶନର ସମୀର କୁମାର ଦଳେଇ, ବଡ଼ଚଣା ଥାନା ଅଧିକାରୀ ଅସିତ ବଳବନ୍ତରାୟ, ଛତିଆ ଚାଳକ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ହରି କୁମାରଙ୍କ ସମେତ ମହାବିନାୟକ ଲଘୁ ଖଣିଜ ପରିବହନ ସଂଘ, ଚଣ୍ଡିଖୋଲ ଟ୍ରକ୍ ଓ ବସ୍ ମାଲିକ ସଂଘ କର୍ମକର୍ତ୍ତା ଯୋଗଦେଇ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସହ ସଚେତନ କରାଇଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ସଚେତନତା ନାଟକ ପରିବେଷଣ ସହ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଡ଼କ ଦୁର୍ଘଟଣା ହାର ଯେପରି ବଢ଼ି ବଢ଼ି ଚାଲିଛି, ସେ ଦିଗରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା।
ଏହାର ମୁଖ୍ୟ କାରଣ ହେଉଛି ଯେ ଆମର ଯଦି ନିଜେ ଆମେ ସଚେତନ ହେଇପାରିବା, ତା ପାଖାପାଖି 70ରୁ 80% ରାସ୍ତାରେ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ପ୍ରତିବର୍ଷ, ତାକୁ ଆମେ ସେଭ୍ କରିପାରିବା ବା ସେଠୁ ଆଭଏଡ଼ କରିପାରିବା। ତ ପାଖାପାଖି ଆମେ 1,50,000ରୁ ଉର୍ଦ୍ଧ୍ୱ ଲୋକ ପାଖାପାଖି ପ୍ରତିବର୍ଷ ଆମ ଭାରତ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। 5 ଲକ୍ଷ ପାଖାପାଖି ଆକ୍ସିଡେଣ୍ଟ ଘଟୁଛି। ତ ହିସାବ କରିବାକୁ ଦେଖାଯାଇଛି ଯେ ପାଖାପାଖି ମିନିଟରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ଘଟୁଛି, ପ୍ରତି ଘଣ୍ଟାରେ 20 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ଆମ ଦେଶର ପାଖାପାଖି 1.5 ଲକ୍ଷ ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା ନଷ୍ଟ ହେଉଛି। ତ ଆମେ ଯଦି ସାମାନ୍ୟତମ ସଡ଼କ ସୁରକ୍ଷା ନିୟମ, traffic rule regulation, wrong driving, ଆଉ ଟୁ ହ୍ୱିଲର୍ ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା, ଫୋର୍ ହ୍ୱିଲର୍ ଚଲାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ ଗାଡ଼ି ଚଲାଇବା ନାହିଁ, ସ୍ପେଶାଲି ରଙ୍ଗ ଡ୍ରାଇଭିଂ କରି ଗାଡ଼ି ଚଲାଇବା ନାହିଁ, ଏତିକି ଆମେ 5 6ଟି ନିୟମ ମାନିଲେ 80% ଦୁର୍ଘଟଣାକୁ ଆମେ ମୁକ୍ତ କରିପାରିବା। ତେଣୁ ଆଜି ଏ ପବିତ୍ର ଦିନରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ
ହେଇପାରିବ, ସେଥିପାଇଁ ଆମର ପ୍ରଚେଷ୍ଟା। ତ ଏଇ ସ୍ୱଳ୍ପ ସମୟ ମଧ୍ୟରେ, ଯେଉଁ ମାସ ସମୟ ଭିତରେ ଆମର କାର୍ଯ୍ୟକ୍ରମ ରହିଛି, ପ୍ରଥମତଃ ସଚେତନତା, ଲୋକଙ୍କୁ ଆମେ ସଡ଼କରେ କିଭଳି ଭାବରେ ଦୁର୍ଘଟଣା ଘଟୁଛି, କ'ଣ ପାଇଁ ଦୁର୍ଘଟଣା ଘଟୁଛି, ଆଉ ତାର ଫଳାଫଳ ଯୋଗୁଁ କେତେ ଲୋକ ନିଜ ପରିବାର ଜୀବନ ଜୀବିକା ହରାଉଛନ୍ତି, ସେ ବିଷୟରେ ସଚେତନ କରିବୁ। That is, ସେଇଟା ଆମର ହେଲା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା ଆ ଭିତରେ ଆମେ ଏନଫୋର୍ସମେଣ୍ଟ କରିବୁ। ସଚେତନ କରିବା ସହିତ, ଲୋକଙ୍କୁ ବୁଝେଇବା ସହିତ ଆମେ ଏନଫୋର୍ସ କରିବୁ। ଯେଉଁମାନେ ବି ସଚେତନତା ପରେ ବି ବୁଝୁନାହାନ୍ତି, ତ ଆମେ ଏନଫୋର୍ସମେଣ୍ଟ ଥ୍ରୁରେ ତାଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ଆପଣମାନେ ସଡ଼କରେ ଯେଉଁ ସଡ଼କ ସୁରକ୍ଷା ନିୟମ ପାଳନ ନ କରୁଛନ୍ତି, ତା ପାଇଁ ଆମର ସମ୍ବିଧାନରେ ନିୟମ ବି ରହିଛି, ଯାହାଦ୍ୱାରା କି ଆପଣଙ୍କୁ ପେନାଲାଇଜ୍ କରାଯାଇପାରେ। ଏଇଟା ହେଲା ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ ହେଲା ଆମେ ଆ ଭିତରେ ବହୁତ ଗୁଡ଼ା ରଖିଛୁ, ଷ୍ଟ୍ରିଟ୍ ପ୍ଲେ ରଖିଛୁ, ଯେଉଁଦ୍ୱାରା କି ଲୋକ ସଚେତନ ହେଇପାରିବେ। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବି ରହିଛି, ଯାହାଦ୍ୱାରା କି କିଛିଟା ବ୍ଲଡ଼ ଆମେ କଲେକ୍ଟ କରିକି ଦୁର୍ଘଟଣା ସମୟରେ ଯେଉଁମାନେ କିଛି ହତାହତ ହେଉଛନ୍ତି, ଠିକ୍ ସମୟରେ ତାଙ୍କୁ ଆଶୁ ଚିକିତ୍ସା ମିଳିପାରୁନି, ବ୍ଲଡ଼ର ସମସ୍ୟା ରହୁଛି, ତାଙ୍କୁ ଆମ ତରଫରୁ କିଛି ମହତ୍ ଭାବରେ ଆମେ ବ୍ଲଡ଼ ଯୋଗଦାନ କରିପାରିବୁ। ଆଣ୍ଡ ଫୋର୍ଥ ହେଲା ଫାଇନାଲ୍, ଯେଉଁଟାରେ କି ଆମେ ଚେଷ୍ଟା କରୁଛୁ। ମେଜରଲି ଆମେ ଦେଖୁଛୁ ଆଜିକାଲି ରାସ୍ତାରେ ବହୁତ ଗୁଡ଼ିଏ ଡ୍ରାଇଭର ଅଛନ୍ତି, ଯେଉଁମାନଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି। କାହାକୁ ଠିକ୍ ସେ ଦେଖାଯାଉନି, କିନ୍ତୁ ସେ I test କରୁନି, ଚଷମା ପିନ୍ଧୁନି। ବହୁତ ଲୋକ କ'ଣ କରୁଛନ୍ତି, ହାଇ ଡାଇବେଟିସ୍ ରହୁଛି, BP ରହୁଛି, ତଥାପି ଗାଡ଼ି ଚଲାଉଛନ୍ତି, ଘଣ୍ଟା ଘଣ୍ଟା ପରିଶ୍ରମ କରୁଛନ୍ତି।
କାର୍ଯ୍ୟକ୍ରମଟି ସଡ଼କ ସୁରକ୍ଷା ସପ୍ତାହ କୁ ପାଳନ କରିବା ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଯେ ଆମେ ସମସ୍ତଙ୍କୁ ସଚେତନ କରିବା, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଏବଂ ଏଇ ସମ୍ପର୍କରେ RTO ଚଣ୍ଡିଖୋଲଙ୍କର ଆବାହକତ୍ୱରେ ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ତାଙ୍କ କାର୍ଯ୍ୟାଳୟ ପରିସରରେ ଗୋଟେ ଉତ୍ସବରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବାଇକର୍ସ, ସମସ୍ତ ଟ୍ରାନ୍ସପୋର୍ଟ ସହିତ ସଂଶ୍ଳିଷ୍ଟ ଅର୍ଗାନାଇଜେସନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ପ୍ରତି ଯେମିତି ସମସ୍ତେ ସଚେତନ ରହିବେ, ସେଇ ବାର୍ତ୍ତା ନେଇକି ଆଜିର ଏହି କାର୍ଯ୍ୟକ୍ରମ ଥିଲା। ସୁନ୍ଦର ଗୀତିନାଟ୍ୟ ମାଧ୍ୟମରେ ସମସ୍ତଙ୍କୁ ଏ ବାବଦରେ ସଚେତନ ମଧ୍ୟ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ସର୍ବଶେଷରେ ଗୋଟେ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଉଛି ଏଇ ଅଞ୍ଚଳରେ, ଯେମିତି ସଡ଼କ।
ରେ ଗମନାଗମନ ବେଳେ ଅସାବଧାନତା କାରଣରୁ ଅସୁରକ୍ଷିତ ଭାବରେ ଯେଉଁ ଯାତାୟାତ କରୁଛନ୍ତି ଲୋକମାନେ।
ଯାଜପୁର ଧର୍ମଶାଳାରୁ ଜ୍ୟୋତି ରଞ୍ଜନ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।